ପବିତ୍ର ରାସ ପୂର୍ଣ୍ଣିମା ଅବସରରେ ରାଧାକାନ୍ତ ଜୀଉଙ୍କ ପୀଠରେ ବାର୍ଷିକ ଉତ୍ସବ ଅନୁଷ୍ଠିତ। କନିକା ରାଜ ଶାସନ ଅଧୀନ ଗିରିଆର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ରାଧାକାନ୍ତ ଜୀଉଙ୍କ ବାର୍ଷିକ ଉତ୍ସବ ଓ ରାହାସ ପୂର୍ଣ୍ଣିମା ଭକ୍ତି ଓ ଶ୍ରଦ୍ଧାର ସହ ଅନୁଷ୍ଠିତ ହୋଇଯାଇଛି। ମଠ ଦାୟିତ୍ୱରେ ଥିବା କନିକା ପ୍ୟାଲେସର ମ୍ୟାନେଜର ତଥା ମଠ ପରିଚାଳକ ଲମ୍ବୋଦର ରାଉତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ଆଧ୍ୟାତ୍ମିକ ଉତ୍ସବରେ ଶହ ଶହ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ।
କରନ୍ତୁ।
ଆଜ୍ଞା, ମୋ ଘର ହେଉଛି ଶିକୋଡ଼ି। ମୋ ନାଁ ଅଜୟ ପଣ୍ଡା। ମୁଁ ଏ ମନ୍ଦିରର ସେବାକାରୀ ଏବଂ ମୁଁ ପୁରୁଣା ସେବାକାରୀ। ମୁଁ ଏ ଠାକୁରଙ୍କର ବହୁତ ଅଭିଜ୍ଞତା ଆଉ ଏ ଠାକୁରଙ୍କର ବି ବହୁତ ନୀତି ନିୟମ ବହୁତ।
ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ କ'ଣ କହିବେ? ଆଜି ତ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା।
ଆଜି ହେଉଛି ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମାର ଆମର ରାହାସ ପୂର୍ଣ୍ଣିମା ଯାହାକୁ କୁହନ୍ତି, ସେମାନଙ୍କର ହେଉଛି ଏଠି ରାହାସ କୁଞ୍ଜ ବସି ଏଠି ତାଙ୍କର ଲୀଳା କରାଯାଇଛି ଏବଂ ଏଠି ଭକ୍ତମାନଙ୍କର ବହୁତ ଭିଡ଼ ବି ଲାଗିଛି ଆଉ ୟାଙ୍କର ଧୂପ ହୋଇ ଆନନ୍ଦ ବଜାର ବି ମହତ ଅଛି।
ଅନୁଷ୍ଠାନ ସବୁ ଆଉ କ'ଣ ସବୁ କାର୍ଯ୍ୟକ୍ରମ ଅଛି ଆଜି?
ଆଜି ଅଛି ନୃତ୍ୟ ପ୍ରୋଗ୍ରାମ ଅଛି ଏବଂ ଗୀତ ପ୍ରୋଗ୍ରାମ ବି ଅଛି। ଆଉ ଏମାନଙ୍କର ବି ସମୟ ସେବା ତ ପ୍ରସାଦ ସେବା କରିବା ପାଇଁ ବି ଅଛି।
ସୁଶାନ୍ତ କୁମାର ସାହୁ, ଗିରିଆ କୁର୍ସାଇ, ନିସ୍ୱାର୍ଥପର ସେବାର ଜଣେ ମେମ୍ବର ହିସାବରେ।
କ'ଣ କହିବେ, ଆଜି ଆପଣଙ୍କ ଗ୍ରାମ ଉତ୍ସବ ମୁଖର?
ମୁଁ କହିବାକୁ ଚାହୁଁଛି, ଆଜି ଉତ୍ସବ ମୁଖର, ଯାହାର ଉଦ୍ଦେଶ୍ୟରେ ଆମେ ଆଜି ଏକତ୍ରିତ ହୋଇଛନ୍ତି, ସେ ପ୍ରଭୁ ଶ୍ରୀ ରାଧାକାନ୍ତ ଜୀଉ, ଯାହାର ଅଲୌକିକ ମହିମା, ଯାହାର ମହିମା ସାରା ରାଜକନିକାର, ସାରା ଓଡ଼ିଶାର ତାର ପ୍ରତିମା ରହିଅଛି। ଆଜି ଆମେ ଏଠି ସମସ୍ତେ ଏକତ୍ରିତ ହେବାର କାରଣ, ରାସ ପୂର୍ଣ୍ଣିମା ହେଉଛି କାର୍ତ୍ତିକ ପୂର୍ଣ୍ଣିମା ନାମରେ ପରିପୂର୍ଣ୍ଣ। ଆଜି ଆମେ ନିସ୍ୱାର୍ଥପର ସେବାର ସମସ୍ତ ମେମ୍ବରମାନେ ଏକତ୍ରିତ ହୋଇ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ କରୁଛୁ, ଯାହାକି ସାଂସ୍କୃତିକ କାର୍ଯ୍ୟକ୍ରମ କେବଳ କନିକାର ଲୋକ ନୁହେଁ, ସାରା ଆମ ରାଜକନିକାର ଆସିଛନ୍ତି, ଆଳିରୁ ଆସିଛନ୍ତି, ଯାଜପୁରରୁ ଆସିଛନ୍ତି, ଏହିପରି ଭାବରେ ଆସିଛନ୍ତି ନୃତ୍ୟଶିଳ୍ପୀମାନେ। ନୃତ୍ୟ ପରିବେଷଣ କରାଯିବ ଏବଂ ସେମାନଙ୍କ ପାଇଁ ମଧ୍ୟ ଖାଦ୍ୟପାନୀୟ ବ୍ୟବସ୍ଥା କରାଯାଇଛି ଏବଂ ଏଠି 1000ରୁ 1500 ଲୋକମାନଙ୍କ ପାଇଁ ମଧ୍ୟ ଆଜି ରାତ୍ରି ଭୋଜନ ସେମାନଙ୍କ ପାଇଁ ପ୍ରସାଦ ସେବନ କରାଯାଉଛି।
ଶେଷରେ କ'ଣ କହିବେ?
ଶେଷରେ ମୁଁ ଏତିକି କହିବି ଯେ କି ଯେଉଁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆଜି ଆମେ ଏଠି ଏକତ୍ରିତ ହୋଇଛନ୍ତି, ଯାହାର ମହିମାରେ ଆଜି ଏ ସାରା ତାଙ୍କ ଧରାପୃଷ୍ଠ ଆଜି ପୁରା ଉତ୍ଫୁଲ୍ଲିତ ହେଉଛି। ଏବଂ ବିଶେଷ କରି ମୁଁ ଧନ୍ୟବାଦ ଦେବି ଏଇ ଗିରିଆ କୋଠସାହି ଏବଂ ଅନ୍ୟାନ୍ୟ ଗ୍ରାମରେ ଯେଉଁମାନେ ରାଧାକାନ୍ତ ନିସ୍ୱାର୍ଥପର ସେବାର ସବୁ ମେମ୍ବର ଅଛନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ଆଜି ଇଏ ଆୟୋଜନ କରାଯାଇଛି। ବିଶେଷ କରି ସେଇ ରାଧାକାନ୍ତ ନିସ୍ୱାର୍ଥ ସେବାର ସମସ୍ତ ମେମ୍ବରଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
କରନ୍ତୁ।
ମୁଁ ହେଉଛି ଲମ୍ବୋଦର ରାଉତ, କନିକା ରାଜାଙ୍କର ଦେବୋତ୍ତର ମ୍ୟାନେଜର।
କ'ଣ ସାର୍ କହିବେ, ଆଜି ଆପଣଙ୍କ ମଠ ଆଜି ରାହାସ ପୂର୍ଣ୍ଣିମା ଉପଲକ୍ଷେ ଉତ୍ସବ ମୁଖର, କ'ଣ କହିବେ?
ଆଜି ଉତ୍ସବ ମୁଖରିତ ତ ପରମ୍ପରା। କନିକା ରାଜବଂଶ ଯେପର୍ଯ୍ୟନ୍ତ ଅଛନ୍ତି, ସେ ପର୍ଯ୍ୟନ୍ତ ରାସ ପୂର୍ଣ୍ଣିମାକୁ ସେ ପାଳନ କରନ୍ତି ଭଲ ଭାବରେ। ଆଉ ଏ ରାସ ପୂର୍ଣ୍ଣିମାକୁ କନିକା ରାଣୀ କନକ ପ୍ରିୟା, କୃଷ୍ଣପ୍ରିୟା କନକ ଦେବୀ ଆକୁ ପାଳନ କରି ଆସୁଥିଲେ। ଏଯାବତ ପାଳନ ଚାଲିଛି।
ଆଉ ସବୁ କ'ଣ କାର୍ଯ୍ୟକ୍ରମ ସବୁ ହୁଏ ଏ ଅବସରରେ?
ଅବସରରେ ତ ଲୋକମାନଙ୍କ ଦ୍ୱାରା ବା ଏ ଅଞ୍ଚଳର ଅଧିବାସୀଙ୍କ ଦ୍ୱାରା ବହୁତ ଜାକଜମକରେ ପାଳନ, ଏ ପର୍ବକୁ ପାଳନ କରନ୍ତି।
ଆଜି ସବୁ କ'ଣ କାର୍ଯ୍ୟକ୍ରମ ସବୁ ହେଉଛି?
ଆଜି ଲୋକମାନଙ୍କ ଦ୍ୱାରା ବା ଏ ଅଞ୍ଚଳର ବା ଗ୍ରାମର, କୋରସାଇ ଗ୍ରାମ, ଗିରିଆ ଗ୍ରାମର ଲୋକମାନଙ୍କ ଦ୍ୱାରା ଆଜି ଭକ୍ତ ସଙ୍ଗୀତ, ଭକ୍ତି ସଙ୍ଗୀତର ପରିପୂର୍ଣ୍ଣ ଚାଲିଛି ଆଉ ମେଲୋଡ଼ି ହେବ। ଏଥିପାଇଁ ବହୁତ ଲୋକ ସମାଗମ ଏଠାରେ ଅଛନ୍ତି।
ଶେଷରେ କ'ଣ କହିବେ?
ଶେଷରେ କହିବି ଏତିକି, ଏ ଲୋକମାନଙ୍କୁ ମୁଁ ଧନ୍ୟବାଦ ଦେବି, ଯେହେତୁ ଏତେ ନିଷ୍ଠା, ଏତେ କର୍ତ୍ତବ୍ୟପରାୟଣ ହୋଇ ଏ ଲୋକମାନେ ଉଦଯାପନ ଆଜି କାର୍ତ୍ତିକ ପୂର୍ଣ୍ଣିମାକୁ ଭଲ ଭାବରେ ପାଳନ କରୁଥିବାକୁ ଆଜି ମୁଁ ଧନ୍ୟବାଦ ଦେବି।
ସନ୍ଧ୍ୟା ସମୟରେ ଶ୍ରୀଜୀଉଙ୍କର ରାହାସ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠାନ ତରଫରୁ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।